ଦେଶ ଗଢ଼ିବେ ଯୁବପିଢ଼ି, ରାଷ୍ଟ୍ର ନିର୍ମାଣରେ ନେବେ ପ୍ରମୁଖ ଭୂମିକା। ବିକଶିତ ହେବ ଦେଶ, ଯୁବପିଢ଼ିଙ୍କ କାନ୍ଧରେ ରହିବ ଦେଶର ଭବିଷ୍ୟତ। ଲୌହପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଦେଶବ୍ୟାପୀ ଏକ ବଡ଼ ସଂଗଠନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ନାଁ ହେଉଛି ମେରା ୟୁବା ଭାରତ, ଅର୍ଥାତ୍ ମୋ ଭାରତ। ମେରା ଭାରତ ସଂଗଠନ ଯୁବପିଢ଼ିଙ୍କୁ ଏକ ନୂଆ ସୁଯୋଗ ଦେବ। ଏନେଇ ଯୁବପିଢ଼ିଙ୍କୁ mybharat.government.inରେ ଯୋଡ଼ି ହେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ କ'ଣ ଏହି ମେରା ୟୁବା ଭାରତ? ରାଷ୍ଟ୍ର ନିର୍ମାଣ ସହ ସଂଶ୍ଳିଷ୍ଟ ବିଭିନ୍ନ ଯୋଜନାରେ ଦେଶର ଯୁବକ ଯୁବତୀଙ୍କୁ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ଏକ ସୁଯୋଗ ପ୍ରଦାନ କରିବ ମେରା ୟୁବା ଭାରତ। ଦେଶ ଗଢ଼ିବାରେ ପ୍ରତ୍ୟକ୍ଷ ଭାବରେ ଯୋଗଦାନ କରିବେ। ଯୁବକ ଯୁବତୀଙ୍କ ଭୂମିକାକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୁବପିଢ଼ିଙ୍କ କ୍ଷମତା ଓ ଶକ୍ତି ଦ୍ୱାରା ଦେଶକୁ ଆଗକୁ ନେବାକୁ ସାହାଯ୍ୟ ହେବ। ଏହାସହ ଏହା ବିଶ୍ୱରେ ଆମର ବୌଦ୍ଧିକ ଯୋଗ୍ୟତା ବି ଦେଖାଇବ। ଯୁବପିଢ଼ିଙ୍କ ପାଇଁ ଏହା ଏମିତି ଏକ ଅବସର ଯେଉଁଥିରେ ନିଜର କୌଶଳ କ୍ଷମତାର ଉପଯୋଗ କରିବାର ସୁଯୋଗ ପାଇବେ। ଆଉ ଏହାର ଦୁଇଟି ଫାଇଦା ମଧ୍ୟ ହେବ। ପ୍ରଥମତଃ ରାଷ୍ଟ୍ର ନିର୍ମାଣରେ ସେମାନେ ଭାଗିଦାର ହେବେ, ଦ୍ୱିତୀୟରେ ନିଜର ବିକାଶରେ ଏହା ସାହାଯ୍ୟ କରିବ। ବିକଶିତ ଭାରତ ଗଠନରେ ଭାରତର ଯୁବଶକ୍ତିକୁ ଏକାଠି କରିବା ପାଇଁ ଏହା ଏକ ଅନନ୍ୟ ପ୍ରୟାସ। 15ରୁ 29 ବର୍ଷର ଯୁବକ ଯୁବତୀମାନେ ଏହି ପ୍ଲାଟଫର୍ମର ଲାଭ ଉଠାଇ ପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ପ୍ରାୟ 15 ଦିନ ତଳେ ଘୋଷଣା କରିଥିଲେ। ଏହାଦ୍ୱାରା ସମସ୍ତେ ମିଳିମିଶି ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ପୂରଣ କରିବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।